ଆପଣଙ୍କୁ ମୁଁ ମାନ ସ୍ୱାଗତ କରୁଛି ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ର ସେସନ୍। ଇଭିନିଂ, ମୁଁ ମାନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍ ଆସିଛି। ଆଜିର ବ୍ରେକିଂ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଥିଲା, କ'ଣ ହେଲା, କ'ଣ ନାହିଁ, କ'ଣ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, କ'ଣ ପ୍ରତିଶ୍ରୁତି ଦେଲେ, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ କହି ରଖୁଛି ଯେ କିଛି ତଥ୍ୟ ଆମେ OPS ସମ୍ବନ୍ଧରେ ଜାଣିନେବା ଯେ ग्लोबल पेंशन इंडेक्स में भारत में दुनिया का सबसे घटिया पेंशन स्कीम, 44 देशों में 41वां नंबर पर। ତ 44 ଦେଶ ମଧ୍ୟରେ ସର୍ଭେ ହୋଇଥିଲା, ଯେଉଁଥିରେ କି 41 ନମ୍ବରରେ ଭାରତର ପେନ୍ସନ୍ ସ୍କିମ୍, ଯେଉଁଟାକୁ ଆମେ ବର୍ତ୍ତମାନ ବିରୋଧ କରୁଛେ ଏବଂ ବିରୋଧର ସ୍ୱର ସ୍ୱରୂପ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ OPS ଲେଖିବାକୁ ଭୁଲିବେ ନାହିଁ, ଯାହାଫଳରେ ଏ ଭିଡ଼ିଓକୁ ସେୟାର କରିବେ, ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାରଙ୍କୁ ଚାପ ପଡ଼ିବାରେ ଆମେ ଏ ଭିଡ଼ିଓ ସହାୟକ ହୋଇପାରିବ, ଆମେ OPS ପାଇପାରିବା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଯୋଗୀ ସରକାର ଦେଲେ ଦୀପାବଳି ଉପହାର। ଉତ୍ତରପ୍ରଦେଶର ସରକାର ଇଲେକ୍ଟ୍ରୋନିକ୍ ଯାନ ଉପରେ 15% ସବସିଡ଼ି ଦେଇଛନ୍ତି, କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ନେଇ କ'ଣ କହିଛନ୍ତି। ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବିଶେଷ ତଥ୍ୟ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଭୁବନେଶ୍ୱର, ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିଯିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଖୋଦ୍ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଖୁସିର ଦିନ। ମୁଁ ଆହୁରି ଚାପ ପକାନ୍ତୁ ସରକାରଙ୍କ ଉପରେ। କମେଣ୍ଟର ବୟକଟ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଲେଖିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ ଯେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ବେଳେ ଉପସ୍ଥିତ 5ଟି ସଚିବ ଭି.କେ. ପାଣ୍ଡିଆନ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟେ ଆଗାମୀ ଏକ ମାସ ଭିତରେ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ ଖୁସି ଖବର, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ନବୀନ ପଟ୍ଟନାୟକ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠୁଛି। ତ ସରକାର ଉପରେ ପ୍ରେସର ପକାନ୍ତୁ ଏବଂ ବୟକଟ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲେଖିବାକୁ ଜମାରୁ ଭୁଲିବେ ନାହିଁ କମେଣ୍ଟ ବକ୍ସରେ, ଯାହାଫଳରେ ସରକାର ଉପରେ ଆମେ ପ୍ରେସର ପକାଇବାକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସହାୟ ହେବ ଏବଂ ସେୟାର କରିବାକୁ ଭିଡ଼ିଓକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।